ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲଘୁ ଖଣିଜ ପରିବହନ ବନ୍ଦ। ରାଜ୍ୟ ସରକାରଙ୍କର ନୂତନ ପରିବହନ ନିୟମକୁ ବିରୋଧ କରି ଜିଲ୍ଲାର ସମସ୍ତ ଲଘୁ ଖଣିଜ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ଲଘୁ ଖଣିଜ ପରିବହନ ଏବଂ ଜରିମାନାକୁ ନେଇ ହୋଇଥିବା ନୂତନ ନିୟମକୁ ବିରୋଧ କରି 11 ଦଫା ଦାବିରେ ଏ ନିଷ୍ପତ୍ତି ନିଆଯାଇଛି। ଲଘୁ ଖଣିଜ ପରିବହନରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ, ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଦ୍ୱାରା ଜରିମାନା ଓ ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ଆଜିଠୁ ଜିଲ୍ଲାର ସମସ୍ତ ଲଘୁ ଖଣିଜ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଟ୍ରକ୍ ମାଲିକ ସଂଘ।
ଆମର ପ୍ରଶାସନିକ ଅବହେଳା ଯୋଗୁଁ ଆମର ଲୋକାଲ ଟ୍ରକ୍ ଯେତିକି ସବୁ ଲଘୁ ଖଣିଜ ଦ୍ରବ୍ୟ ମାନେ ଟ୍ରାନ୍ସପୋର୍ଟ କରୁଥିଲେ, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ବିଶେଷ ଭାବରେ ଓଡ଼ିଶା ସରକାର ଆଗରୁ ଯେଉଁ ଫାଇନ୍ ସିଷ୍ଟମ ଥିଲା, ତାକୁ ବହୁ ମାତ୍ରାରେ ବଢ଼େଇ ଦେଇଛନ୍ତି, ଯାହାଫଳରେ କି ଆଉ ଗାଡ଼ି ଚଲେଇବା ପରିସ୍ଥିତିରେ କେହି ନାହାନ୍ତି। ଗୋଟେ ପଟରେ ହେଉଛି ପ୍ରଶାସନର ଅବହେଳା ଯୋଗୁଁ ଖାଦାନ, ବାଲି ଖାଦାନ ଏବଂ ପଥର ଖାଦାନ ଖୋଲି ପାରୁନାହିଁ, ସେପଟେ ଫାଇନ୍ ବଢ଼ିଲା। ତେଣୁ ଏଇ ପରିସ୍ଥିତିକୁ ନେଇକି ଆଉ ଯେତେବେଳେ ଗାଡ଼ିବାଲା ମାନେ ନାଚାର ହେଇଛନ୍ତି, ଚଳେଇବା ପରିସ୍ଥିତିରେ ନାହାନ୍ତି, ତେଣୁ ଓଡ଼ିଶାର ତା ଭିତରେ ଓଡ଼ିଶାର ଟ୍ରକ୍ ଓନର ଆସୋସିଏସନ ଖୋର୍ଦ୍ଧା, ସେମାନେ ମଧ୍ୟ ଯେହେତୁ ସବୁ ଜିଲ୍ଲାକୁ ନେଇକି ବନ୍ଦ 10 ତାରିଖ ଡାକରା ଦେଇଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଛୁ ଏବଂ ପ୍ରଶାସନ ପାଖରେ ଆମର ଅସୁବିଧା ସବୁ ଜଣେଇକି ଆମେ ବନ୍ଦ ପାଇଁ ଆମେ ଆପଣମାନଙ୍କୁ ଆଜି ଅନୁରୋଧ କରିଥିଲୁ, ଡାକିଥିଲୁ। ଏବଂ ଏଟା ଆସନ୍ତାକାଲି 10 ତାରିଖ ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୟୂରଭଞ୍ଜ ଲୋକାଲ ଟ୍ରକ୍ ଆସୋସିଏସନ ତରଫରୁ ମୟୂରଭଞ୍ଜରେ ଟ୍ରକ୍ ଚାଳନା ବନ୍ଦ ରହିବ।